ବର୍ତ୍ତମାନ ଦେଖନ୍ତୁ ନୟାପଲ୍ଲୀର ଦୃଶ୍ୟ, ପ୍ରବଳ ଲୋକମାନଙ୍କ ଭିଡ଼।
ଏବେ ମାଙ୍କ ଦର୍ଶନ କରିବା। ପ୍ରବଳ ରାସ୍ତାର ଭିଡ଼। ପୁରା ଖରା ଯୋଉ ପ୍ରକାର ହଉଛି, ପୁରା ଝାଳ ନାଳରେ ପୁରା ଆଣ୍ଠିଏ ହେଇଗଲୁ। ଆଉ ମାଙ୍କର ଦର୍ଶନ ସରିଲା ପରେ ଟିକେ ଅଧଘଣ୍ଟା ଘଣ୍ଟେ ଟିକେ ରେଷ୍ଟ ନେବା, ତାପରେ ଏଠୁ ବାହାରିବା ଟିକେ ଖରା କମିଲା ପରେ। ମାଙ୍କର ଦର୍ଶନ କରନ୍ତୁ।
ବଢ଼ିଆ ସୁନ୍ଦର ଗେଟ୍। ଯିବା ଏବେ ମାଙ୍କର ଦର୍ଶନ ଟିକେ କରିସାରିଲା ପରେ ଆସିବା। ଲୋକମାନଙ୍କର ଭିଡ଼ ପ୍ରବଳ। ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ପ୍ରବଳ ଭିଡ଼। ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି। ମାଟିରେ ସବୁ ତିଆରି ହେଇଛି, ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ। ମାଙ୍କର ଦର୍ଶନ। ନୟାପଲ୍ଲୀର ଦୃଶ୍ୟ।
କରିଦେବା। ଗୁଡ଼ାଏ ଷ୍ଟଲ୍ ସବୁ ପଡ଼ିଛି। ଗୋଟେ ଚୁଡ଼ି ଷ୍ଟଲ୍, ବଢ଼ିଆ ସୁନ୍ଦର ଚୁଡ଼ି। ସବୁ ଷ୍ଟଲ୍। ଲୋକମାନଙ୍କର ଭିଡ଼ ପ୍ରବଳ।
ଛକ। ଲୋକମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ରସୁଲଗଡ଼ ଛକରେ ପ୍ରବଳ ଲୋକ, ଭିଡ଼ ପ୍ରବଳ। ଏମିତି ଦେଖିବାକୁ ପ୍ରବଳ ଭିଡ଼। ଇଏ ହେଲା ରସୁଲଗଡ଼ ଦୃଶ୍ୟ, ପ୍ରବଳ ଲୋକ ଭିଡ଼। ତ ଯିବା ଏବେ ମାଙ୍କର ଟିକେ ଦର୍ଶନ କରିବା। ହଉ, ଦେଖିବା। ଯିବା ଏବେ ମାଙ୍କୁ ଟିକେ ଦର୍ଶନ କରିଦେବା।
ବର୍ତ୍ତମାନ ଆମେ ଷ୍ଟେସନ ବଜାରରେ ପହଞ୍ଚିଗଲୁ। ଷ୍ଟେସନ ବଜାରରେ ଟିକେ ମାଆଙ୍କର ଦର୍ଶନ କରିଦେବା। ତ ଯିବା ଏବେ। ପ୍ରବଳ ଜାମ୍ ରହୁଛି ରୋଡ଼, ପ୍ରବଳ ରୋଡ଼ ଜାମ୍, ପ୍ରବଳ ଭିଡ଼, ଏମିତି ପ୍ରବଳ ଭିଡ଼, ଗାଡ଼ି ମଟର ପ୍ରବଳ ଜାମ୍। ପୋଲିସ ଭାଇମାନେ ପୁରା ନାକେଦମ ହେଇଗଲେଣି, ଭିଡ଼ ସମ୍ଭାଳି ପାରୁନାହାନ୍ତି। ଏମିତି ଦେଖନ୍ତୁ, ପ୍ରବଳ ଭିଡ଼। ଯିବା ଏବେ। ଏଇଟା ହେଲା ଷ୍ଟେସନ ବଜାରର ଲାଇଟ୍ ଗେଟ୍, ପ୍ରଭୁ ରାମଚନ୍ଦ୍ରଙ୍କର। ସନ୍ଧ୍ୟା ହେଇଛି, ଲାଇଟ୍ ସବୁ ଲାଗିଗଲେ, ଆସ୍ତେ ଆସ୍ତେ ସବୁ ଲାଇଟ୍ ଲାଗୁଛି। ଆଉ ଗାଡ଼ି ମଟର ତ ପ୍ରବଳ ଜାମ୍। ସେପଟକୁ ଗଲା ପରେ ଷ୍ଟେସନ ବଜାର ଡେକୋରେସନ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ରୋଡ଼ ଏପଟକୁ ଆସିଗଲୁ, ଯିବା ଏବେ ଷ୍ଟେସନ ବଜାର। ଏମିତି ଦେଖନ୍ତୁ, ପ୍ରବଳ ଭିଡ଼ ପୁରୁଣା ଷ୍ଟେସନ ବଜାର। ଟୋଟାଲି ଭିଡ଼ିଓ ହେବ। ଆପଣ ଏ ଭିଡ଼ିଓଟି ଭୁବନେଶ୍ୱର କଟକ ରୋଡ଼ର ଭିଡ଼ିଓ ଟୋଟାଲି
ନିଜ ଦାୟିତ୍ୱ ରଖନ୍ତୁ। ମୋବାଇଲ ଫୋନ୍ ପାଣିରେ ପଡ଼ିଯିବାର ସମ୍ଭାବନା ଅଛି। ଆଗରେ ବ୍ରିଜ୍ ଅଛି, ମୋବାଇଲ ଫୋନ୍ ପାଣିରେ ପଡ଼ିଯିବାର ସମ୍ଭାବନା ଅଛି। ଆଗରେ ବ୍ରିଜ୍ ଅଛି ତ ମୋବାଇଲ ଫୋନ୍ ପାଣିରେ ପଡ଼ିଯିବାର ସମ୍ଭାବନା ଅଛି। ଆଗରେ ବ୍ରିଜ୍ ଅଛି ତ ମୋବାଇଲ ଫୋନ୍ ପାଣିରେ ପଡ଼ିଯିବାର ସମ୍ଭାବନା ଅଛି। ମୋବାଇଲ ଫୋନ୍ ନିଜ ଦାୟିତ୍ୱ ରଖନ୍ତୁ।
ଭାଇ, ଆଗକୁ ଚାଲ, ଭାଇ, ଆଗକୁ ଚାଲ।
ଆଗରେ ଯେଉଁମାନେ ଦର୍ଶନ କରିପାରିବେ, ଦୟାକରି ଆଗକୁ ଚାଲନ୍ତୁ। ଅନ୍ୟ ଲୋକଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ଗୋଟେ ଜାଗାରେ ଠିଆ ହୁଅନ୍ତୁ ନାହିଁ।
ପ୍ରବଳ ଭିଡ଼।